ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଆମେ ହଜବେଣ୍ଡ ୱାଇଫ୍ ଆଉ ବୋଉ ବାହାରେ ଅଛି, ଝିଅ ବାହାରେ ଅଛି, ଝିଅ ସହିତ ବୋଉ ଖେଳୁଛି। ତ ଆମେ ଏବେ ଜଷ୍ଟ ବାହାରିବୁ ସେବାଶ୍ରମରୁ ଅସ୍ଥି ବିସର୍ଜନ କରିବା ପାଇଁ। ତ ଆମର ସବୁ ଜିନିଷପତ୍ର ସବୁ ପ୍ୟାକ୍ କରିଦିଆହେଇଛି। ତ ଏବେ ବ୍ରସ୍ କରାହେଇନି, ଏବେ ମୁଁ ଏକ୍ସରସାଇଜ କରି ଜଷ୍ଟ ଆସିଲି। ତେଣୁ ଜଷ୍ଟ ବ୍ରସ୍ କରିକି ବାସ୍ ଏଇ ବେଶ ପୋଷାକରେ ଯିବି, ହାଫ୍ ପ୍ୟାଣ୍ଟକୁ ଗୋଟେ ଗଞ୍ଜି ପିନ୍ଧିକି ଯିବି। ସେଠି ନଣ୍ଡା ହେଲା ପରେ ନୂଆ ଲୁଗା ପିନ୍ଧାଯିବ। ଲୁଗା ପିନ୍ଧିଲା ପରେ ପୁଣି ଆଉଥରେ ଯାହା ତାଙ୍କର ମାନେ କର୍ମ ସବୁ କରିବାକୁ ପଡ଼ିବ। ତ ବ୍ରସ୍ କରିକି ଆସିଲା ପରେ ଏବେ ଆମେ ବାହାରିକି ଯିବୁ। ତ ଆମେ ଆମର ଯେଉଁ ରେଜିଷ୍ଟ୍ରେସନ ଅଫିସ୍ ଅଛି ସେ ପାଖକୁ ଆସିଲୁ। ଆମର ଯାହା ଲଗେଜ୍ ଆମେ ତାହା ଏଇଠି ରଖିଦେଇଛୁ। ଏଇଠି ରଖିକି ଆମେ ଯିବୁ। ତ ସେଠି ପୁଣି କାମ ସାରିକି ଅସ୍ଥିବିସର୍ଜନ କରି ସାରିକି ଆସିଲା ପରେ ଯଦି ଆମର ରହିବାର ଏଠି ଥିବ, ପୁଣି ଆମେ ରହିବୁ। ଆମ ଲଗେଜ୍ ଏଠୁ ପୁଣି ନେଇକି ଆମ ରୁମ୍କୁ ନେଇକି ଯିବୁ। ତ ଏଇଟା ବି ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ବ୍ୟବସ୍ଥା। କାହିଁକିନା ସେଇ ଟାଇମ୍ରେ ଯିଏ ବି ଆସିବ, ଯଦି ଆପଣ ରୁମ୍ ନ ଖାଲି ହେବ ତ ସେମାନେ ବି ରହିପାରିବେନି। ତେଣୁ ସେଇ ସୁନ୍ଦର ବ୍ୟବସ୍ଥାଟି କରିଛନ୍ତି। ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ତ କେତେ ସୁନ୍ଦର ବ୍ୟବସ୍ଥା। ସୋ ଏବେ ତ ବନ୍ଧୁମାନେ ଦେଖନ୍ତୁ, ଆମେ ଧରିଛୁ ରେଜିଷ୍ଟ୍ରେସନ କାର୍ଡ଼, କାଲି ଯେଉଁଟା ଆମେ ରହିବା ପାଇଁ କରିଥିଲୁ। ତ ଏଠି ଦେଖ, ସୁନ୍ଦର ବ୍ୟବସ୍ଥା ଅଛି। ସେ ତାଙ୍କର ସବୁ କରିବେ କି ଆପଣ କେମିତି ଯିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ଅଳ୍ପ ଇଏରେ ଆପଣଙ୍କର ସେସବୁ ବ୍ୟବସ୍ଥା ସେମାନେ ତାଙ୍କ ତରଫରୁ କରିବେ। ତ ଏଠିକି ଆସିକି ହଇରାଣ ହେବାର ଚାନ୍ସ ହିଁ ନାହିଁ। ଆପଣ ବହୁତ ବଢ଼ିଆରେ ଆସିବେ, ବହୁତ ବହୁତ ବଢ଼ିଆରେ ଯିବେ। ଆଉ ଖାନା ପିନା ଆପଣଙ୍କର କାମ ସରିଲା ଆସିକି ନିହାତି ଏଠି ଖାଇବେ। ହଁ। ତେଣୁ ଟୋଟାଲ୍ ସେ ଲେଖା ଅଛନ୍ତି ପଣ୍ଡା କିଏ ପିପି ମିଶ୍ର। ଅସ୍ଥି ପାଇଁ 201 ଟଙ୍କା, ମାନେ ଅଟୋ ରିକ୍ସାରେ ଆପଣ ଯାଇକି ଆସିବେ 250 ଟଙ୍କା, ବୋଟ୍ରେ 250 ଟଙ୍କା, ମୁଣ୍ଡନ 30 ଟଙ୍କା, PL charge କ'ଣ ସେଠି ଯେଉଁ ଗାଧେଇବେ। ତ ଏସବୁ ମିଶିକି ମାତ୍ର ଆପଣଙ୍କର 1000 ଟଙ୍କା ଭିତରେ ବାସ୍ କାମ ହେଇଯିବ। ତେଣୁ ଆପଣ ବହୁତ ଶସ୍ତାରେ ବି ଆପଣ ଏଠି ଆପଣ ଏଇ ସେବା ପାଇପାରିବେ ନିହାତି ଭାବରେ। ତାଙ୍କର ଯାହା ସିଷ୍ଟମ୍ ଦେଖିଲି, ମାନେ ଆମର ଅଛନ୍ତି ପଣ୍ଡା ପିପି ମିଶ୍ର, ତେଣୁ ତାଙ୍କ ପାଖକୁ ଯିବା ପାଇଁ ସେ ତାଙ୍କର ଆରେଞ୍ଜମେଣ୍ଟ କରିବେ। କିନ୍ତୁ ଆମକୁ ଏଇ ଗାଡ଼ି ଦିଆଗଲା। ଏଇ ଗାଡ଼ିରେ ଆମେ ଏବେ ଯିବୁ ସେ ନଦୀ ପାଖକୁ। ଆମର ଯେଉଁମାନେ ଥିଲେ କଟକରୁ, ଯେଉଁମାନେ ଭାଇ ବନ୍ଧୁମାନେ ଥିଲେ, ସେମାନେ ଆଉ ଗୋଟେ ଗାଡ଼ିରେ ବସିଲେ। ସେ ଏବେ ଚାଲିବେ। ଆସନ୍ତୁ, ଆମେ ଚାଲିଲୁ, ଟାଟା। ଦେଖନ୍ତୁ, ଆମେ ଜଷ୍ଟ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମ। ଏଇଠି ଜାଗାରେ ଏଇଠି ପୂଜା ପାଠ ହବ। ଦେଖନ୍ତୁ କେତେ ଲୋକ ଦେଖନ୍ତୁ ବା।
वो आपका पंडा है लाल जी का 6 नंबर।
ତ ଏଠି ଆମର ପଣ୍ଡା ବାବୁ ନାହାନ୍ତି, ଆସ, ଏ ଆଗରେ ଅଛନ୍ତି, ଆଉ ଗୋଟେ ଘାଟରେ ଅଛନ୍ତି ସେ କହିଲା ତ। ତେଣୁ ଏଠି ଆମର ପଣ୍ଡା ବାବୁ ନାହାନ୍ତି, ତ ସେ ଆଉ ଗୋଟେ ଘାଟରେ ଅଛନ୍ତି। ସେ ଆମକୁ ପୁଣି ନେଇଗଲେ, ଆମେ ସେଠିକି ଯାଉଛୁ ଏବେ। ଯାହା ତାଙ୍କ ଇଚ୍ଛା। ଜୟ ଜଗନ୍ନାଥ। ଆସ। ଏଇ ଫୋର୍ଟଟା, ଏଇ ଫୋର୍ଟ ସେଇଟା ହଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ନଣ୍ଡା ହବୁ। ଭାଇ ଆମର ନଣ୍ଡା କରିବେ ଆମର। ଆଉ ବହୁତ ଖୁସିରେ କଥାବାର୍ତ୍ତା ଟିକେ ହେଲୁ। ଆମେ ନଣ୍ଡା କରିବା, ଚୁଟି ପଳେଇବୁ।
ଏଠି ସବୁ ଲଣ୍ଡା ହଉଛନ୍ତି। ଏବେ ଦେଖିଥାନ୍ତୁ ଚୁଟି ଥିବା ଭିତରେ, ଆଗକୁ ଦେଖିପାରିବେ ଚୁଟି ନଥିବ ଉପରେ।
माल्यादि सुगन्धीनि मालित्यादीनि वस्त्रभौम्या एतानि पुष्पाणि पूजार्थं प्रतिगृहीतामस्ति देवताभ्यो नमो नमः। पूरा अंगुल दे दीजिए। माल्यादि सुगन्धीनि मालित्यादीनि वस्त्रभौम्या एतानि पुष्पाणि पूजार्थं प्रतिगृहीतामस्ति देवताभ्यो। सब दे दीजिए। गुस्सा से तीन बार दे। ओम पाद्यं नमः, अर्घं नमः, स्नानं जलं समर्पयामि। मुखस्नानि देवताभ्यो नमो नमः। शुद्धोदक स्नानं जलं समर्पयामि। मुखस्नानि अस्ति देवताभ्यो नमो नमः। लो इधर टूट जाएगा, बैठ जाएगा घुटने वाला आपके सामने। बस वही है ना, फिर उसका हिसाब किताब है। लड़ना नहीं चाहिए कभी किसी को मारना, उसको आर्थिक मार मार दीजिए, शारीरिक मार, मानसिक मार, वो ऑटोमेटिक एकदम खत्म हो गया। शरीर से खत्म हो गया, मानसिक खत्म हो गया, आर्थिक खत्म हो गया। वो जीते जी मुर्दा के समान।
ମୋ ଝିଅକୁ ସେ ତା ମା ସେଠି ରହିଲେ, ଆମେ ବୋଉର ମୋର ଗଲୁ। ତେଣୁ ଟିକେ ଅସ୍ତବ୍ୟସ୍ତ ଭିତରେ ଯାଇପାରିଲୁନି ମୋବାଇଲଟା ଧରିକି, ତ ବ୍ଲଗ୍ଟା ସେଠି କରି ହେଲାନି। କିନ୍ତୁ କିଛି ତ ଆମେ ବି ଜଷ୍ଟ ଆସିଲୁ ରୁମ୍କୁ। ଆମର ଅସ୍ଥି ବିସର୍ଜନ ସରିଲା ଆଉ କିଛି ଜ୍ଞାନ ମିଳିବାକୁ ପଡ଼ିଲା। ମାନେ ସେଠି ଯେଉଁ ଆମର ପଣ୍ଡିତ ପୂଜା କରୁଥିଲେ, ସେ ବହୁତ କିଛି ଆମକୁ କହିଲେ, କେମିତି କ'ଣ କରିବ ଲାଇଫ୍ରେ, କ'ଣ କରିବ, କେତୋଟି ଜିନିଷ ଅଛି ସେଟାକୁ କେବେ ଅବମାନନା କରିବନି। ତ ବହୁତ ଜିନିଷ କହିଲେ। ଦେଖିବା, ମାନିବା ଯେଉଁଟା ଯେଉଁଟା ନିଜ ଆଡ଼ୁ ଭୁଲ ହେଉଥିଲା। ତ ଏବେ ଆମେ ଯିବୁ ଏଠି ପୁଣି ଆଜି ଆସି ରହିଲୁ ଏଠି। ଏଠି ଆମେ ରହିଥିଲୁ କାଲି ରାତିଟା, ଆଜି ପୁଣି ଆଉ ଥରେ ରୁମ୍ଟା ନେଇକି ପୁଣି ଏଠି ରହିଲୁ। ତ ଏବେ ଯାଉଛୁ, ଖାଇକି ଆସିଲେ ଟିକେ ରେଷ୍ଟ ନିଆଯିବ। ଆଖପାଖରେ ଯାହା ବି କିଛି ଜାଗା ଅଛି କିଛି କିଛି ବୁଲାବୁଲି କରିବୁ। ଦେଖ ମୋ ବୋଉ ତାର ଟ୍ରେକୁ ନିଜେ ଧୁଆଧୁଇ କରିକି ବାସ୍ ଉପରେ ରଖିଦେବ। ଏଇଟା ହେଉଛି ସେଲ୍ଫ ସର୍ଭିସ୍, ନିଜେ ଟ୍ରେ ଆଣିବ, ଧୋଇବ, ଖାଇବ, ପୁଣି ଆଣିକି ଧୋଇବ। ଭଲ ସିଷ୍ଟମ୍ ଅଛି। ତ ମନ୍ଦିରର ପରିସର ଦେଖନ୍ତୁ, ସେଇ ପାହାନ୍ତା ବେଳେ ତ ମୁଁ ଯାହା କରିଥିବି ଦେଖିପାରିନଥିବେ। ଦେଖନ୍ତୁ ମନ୍ଦିର, ଏଠି ସବୁ ଲୋକ ଅଛନ୍ତି, ଏଠି ସବୁ ଲୋକ ରହୁଛନ୍ତି। ଓକେ, ତ ଆମେ ଏବେ ଖାଇଲୁ, ଜଷ୍ଟ ଟିକେ ରେଷ୍ଟ ନେବୁ। ଆମ ସହିତ ଯେଉଁ ମାନେ ଅଙ୍କଲ ମାନେ ମିଶିକି ଆସିଥିଲୁ ଆମେ, ସେ କଟକରୁ, ଆମେ ଅନୁଗୁଳ ତାଳଚେରରୁ। ତ ଭାବିଥିଲୁ କି ଆଜି ବନାରସ ଯାଇକି ପଳେଇ ଆସିବୁ ରାତାରାତି, କିନ୍ତୁ ମୁଁ ଯାହା ସବୁ ଟିକେଟ୍ ଯାହା ବି ସବୁ କରିଦେଇଛି, ଯେଉଁଠୁ ଯାହା ପର୍ଯ୍ୟନ୍ତ ଯେଉଁଠୁ ଯେଉଁ ଜାଗା, ତ ଟିକେ ଅସୁବିଧା ହେବ ବୋଲି ମୁଁ ମନା କଲି। ତ ଅଙ୍କଲ ମାନେ ଆଜି ଦେଖିକି ଆସିବେ। ତେଣୁ ଆମେ କାଲି ଯିବୁ ଅଯୋଧ୍ୟା। ଅଯୋଧ୍ୟା ଆମେ ସେଠି ଗଲା ପରେ ଗୋଟେ ଦିନ ରହିକି ପୁଣି ଦେନ୍ ବନାରସ, ବନାରସରୁ କେଉଁଠିକି ଗୟା, ଦେନ୍ ଗୟାରୁ ପୁରୀ, ପୁରୀରୁ ଡଁରା ଛର ହର୍ଷକାର ଛୁ। ତ ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ରଖୁଛି, ଭିଡ଼ିଓ ରଖିଲୁ। ବୋଉ ଆମର ଅଛି, ଖାଇକି ଆସିଲା। ବୋଉ, ଖାଦ୍ୟ ଭଲ ହେଲା? ବହୁତ ଭଲ, କାହିଁକିନା କୌଣସି ତେଲ ମସଲା କିଛି ଜିନିଷ ନାହିଁ, ସାତ୍ୱିକ ଖାଦ୍ୟ। ଝିଅ, ଖାଦ୍ୟ ଭଲ ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ହଉ, ଟାଟା କରିଦେ। ହଉ, ନେକ୍ସଟ ଭିଡ଼ିଓ ଦେଖିବ। ଜୋର ସେ କହ, ଆଉ କ'ଣ କହିବୁ? ଖାଲି ପାଦରେ ଅଛି ମୋ ବୋଉର। ଆଜି କ'ଣ କହିଲେ, ଆମେ ତରବରରେ ଯେଉଁ ଗଲୁ, ଗୋଟେ ଯେଉଁ ବୋଟ୍ରେ ଗଲୁ, ମୋ ବୋଉର ଚପଲଟା ସେଥିରେ ମିସ୍ ହେଇଗଲା। ନୂଆ ଚପଲ କିଣିକି ଆଣିଥିଲି 4-5 ଦିନ ପୂର୍ବରୁ, ସେ ସେଥିରେ ଚପଲ ଛାଡ଼ି ଦେଇକି ପଳେଇ ଆସିଗଲା। ତ ଏଇଟା ଗୋଟେ ଯିବାର ଥିଲା, ଆଉ ଯିଏ ହେଲେ ପିନ୍ଧିବ, ନହେଲେ ସିଏ ଗନ୍ଧିବ। ଆଉ ହଉ, ଆମେ ରହିଲୁ। ହଁ, ସେ ଜଣେ ବହୁତ ଭାଇ, ସଚୋଟ ଭାଇ ଥିଲେ। ସେ କହିଲେ ମୁଁ ଯଦି ପାଏ ସେ ପଠେଇଦେବେ। ଠିକ୍ ଅଛି, ପଠେଇବେ କି ନାହିଁ ସେଇଟା ତ ତାଙ୍କ ଉପରେ ଡିପେଣ୍ଡ। ସେ ପାଇଲେ ତ ପଠେଇବେ, ନ ପାଇଲେ କେମିତି ପଠେଇବେ? ଏଠି ଆଉ ଆମ ଓଡ଼ିଶାରେ ବହୁତ ଲୋକ ଆସିକି ରହୁଛନ୍ତି। ମାନେ ଆପଣ ଖାଲି ଚାଲି ଯାଉଥିବେ, ଆପଣଙ୍କ ସାଇଡ଼୍ ସାଇଡ଼୍ରେ ସେ ଗୁଣୁଗୁଣି କଥା ହେଉଥିବେ, ଆରେ ଭାଇ ଯାଉନୁ କାହିଁକି, ତୁ ଯା, ଆରେ ସେଠିକି ପଳା, ଏଠିକି ଯା। ବହୁତ ଓଡ଼ିଆ ଲୋକ ଆସିକି ଏଠି ରହୁଛନ୍ତି। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣ ଆସିବେ ଭାରତ ସେବା କେନ୍ଦ୍ର। ଏଠି କିଛି କଣ୍ଟାକ୍ଟ ନମ୍ବର ଦରକାର ହିଁ ନାହିଁ। ଆପଣ ଡାଇରେକ୍ଟ ଷ୍ଟେସନରୁ ଓହ୍ଲେଇଲେ, ଅଟୋବାଲାକୁ କହିଲେ ଭାରତ ସେବା କେନ୍ଦ୍ର, ସରି ଭାରତ ସେବା କେନ୍ଦ୍ର ନୁହଁ, ସରି ଭାରତ ସେବାଶ୍ରମକୁ ଡାଇରେକ୍ଟ ପଳେଇ ଆସିବେ। ଆପଣ ସବୁ ଜିନିଷ ସହଜରେ ଆପଣ ଏଠି ପାଇପାରିବେ। ଆଚ୍ଛା, ଠିକ୍ ଅଛି, ଜୟ ଜଗନ୍ନାଥ, ରହିଲି। Thank you, tata, love you. Tata କରିଦେ, ଟାଟା କରିଦେ।